ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଡାଇବେଟିସ୍ ଯୋଗୁଁ ଏହି ଅଙ୍ଗରେ ପଡ଼ିଥାଏ ଅଧିକ ପ୍ରଭାବ, ରକ୍ଷା କରିବାକୁ ଆପଣାନ୍ତୁ ଏହିସବୁ ଉପାୟ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଡାଇବେଟିସ୍ ଏପରି ଏକ ରୋଗ ଯେଉଁଥିରେ କେବଳ ଭାରତ ନୁହେଁ ବରଂ ବିଶ୍ୱ ସାରା ଲୋକ ପ୍ରଭାବିତ ହେଉଛନ୍ତି। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଡାଇବେଟିସ୍ରୁ ମୁକ୍ତି ପାଇବାକୁ ସଫଳ ଚିକିତ୍ସା ଖୋଜି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଏହାକୁ ଏଡ଼ାଇବାକୁ ବ୍ଲଡ଼ ସୁଗାର ଲେବୁଲ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଏଥିପାଇଁ ଏକ ସୁସ୍ଥ ଲାଇଫଷ୍ଟାଇଲ୍ ଓ ସୁସ୍ଥ ଖାଦ୍ୟ ଅଭ୍ୟାସକୁ ଫଲୋ କରିବାକୁ ପଡ଼ିବ। ଡାଇବେଟିସ୍ ଏକ ଗୁରୁତର ରୋଗ ହୋଇଥିବା ବେଳେ ଯଦି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନିଅନ୍ତି, ତେବେ ଅନେକ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଏହା ଶରୀରର ଅନେକ ଅଙ୍ଗକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ଜାଣିବା ଡାଇବେଟିସ୍ କେଉଁ ଅଙ୍ଗକୁ ଅଧିକ ପ୍ରଭାବିତ କରିଥାଏ। ପ୍ରଥମରେ ହେଉଛି ହାର୍ଟ। ଡାଇବେଟିସ୍ ରୋଗୀମାନେ ପ୍ରତ୍ୟହ ହାର୍ଟ ଆଟାକ୍ର ଶିକାର ହୁଅନ୍ତି। ଯଦି ଆପଣଙ୍କର ଦୀର୍ଘ ସମୟ ଧରି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କଠାରେ ହାର୍ଟ ସମ୍ବନ୍ଧୀୟ ରୋଗର ଆଶଙ୍କା ବଢ଼ିଯାଇଥାଏ, କାହିଁକି ନା ଏହା ଆପଣଙ୍କ ଧମନୀରେ ଅସୁବିଧା କରିଥାଏ, ଯାହାଫଳରେ ହାର୍ଟ ଆଟାକ୍ ହୋଇଥାଏ। ତେଣୁ ଡାଇବେଟିସ୍ରେ ହାର୍ଟର ଯତ୍ନ ନେବା ନିହାତି ଜରୁରୀ। ଦ୍ୱିତୀୟରେ ହେଉଛି, ଦୀର୍ଘ ସମୟ ଧରି ଡାଇବେଟିସ୍ ଦ୍ୱାରା ପ୍ରଭାବିତ ହୋଇଥିବା ଲୋକ କିଡ଼ନୀ ରୋଗର ସମ୍ମୁଖୀନ ହୋଇଥାନ୍ତି। ଏହାର କାରଣ ହେଉଛି ହାଇ ବ୍ଲଡ଼ ସୁଗାର ଲେବୁଲ ହେତୁ କିଡ଼ନୀ ସହିତ ଜଡ଼ିତ ଛୋଟ ରକ୍ତବାହୀ ନଷ୍ଟ ହୋଇ ଫୁଲିଯାଏ। ବେଳେବେଳେ କ୍ରିଏଟିନାଇନ୍ ବିପଜ୍ଜନକ ସ୍ତରରେ ପହଞ୍ଚେ ଏବଂ ଏହା କିଡ଼ନୀ ଫେଲ୍ ହେବାର ଆଶଙ୍କା ସୃଷ୍ଟି କରେ। ଯଦି ଆମର କିଡ଼ନୀ ଭଲ ନଥାଏ, ତେବେ ରକ୍ତ ଫିଲ୍ଟରରେ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଏହା ଯୋଗୁଁ ଶରୀରରେ ବିଷାକ୍ତତା ବୃଦ୍ଧି ପାଇଥାଏ। ତୃତୀୟରେ ହେଉଛି ପାଦ। ଡାଇବେଟିସ୍ ଆମ ପାଦକୁ ମଧ୍ୟ ପ୍ରଭାବିତ କରିଥାଏ। ଯଦି ଆପଣ ସୁଗାର ଲେବୁଲକୁ ବଜାଇ ନ ରଖିବେ, ତେବେ ପାଦର ଶିରା ନଷ୍ଟ ହେବାକୁ ଲାଗେ। ରକ୍ତ ପ୍ରବାହରେ ଅବରୋଧ ହେତୁ ମଧୁମେହ ରୋଗୀଙ୍କ ପାଦ ଅନେକ ଥର ଅସ୍ଥିର ହୋଇଯାଏ। କିଛି ଲୋକଙ୍କ ପାଦରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଚତୁର୍ଥରେ ହେଉଛି ଆଖି। ଡାଇବେଟିସ୍ରେ ଯଦି ଆପଣଙ୍କର ରକ୍ତରେ ଶର୍କରା ସ୍ତର କ୍ରମାଗତ ଭାବରେ ଅଧିକ ରହୁଛି, ତେବେ ଏହା ଆଖି ସହିତ ଜଡ଼ିତ ସମସ୍ୟା ସୃଷ୍ଟି କରିପାରେ। ଅନେକ ଲୋକଙ୍କର ଦୃଷ୍ଟିଶକ୍ତି ମଧ୍ୟ ଚାଲିଯାଇଥାଏ ବା ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ କି ଡାଇବେଟିସ୍ ଯୋଗୁଁ କେଉଁ ସବୁ ଅଙ୍ଗ ଆମର ପ୍ରଭାବିତ ହୋଇଥାଏ। ତେବେ ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।